ଆମର ବର୍ତ୍ତମାନ ମାଣ ବସି ସାରିଲାଣି। ଆଜି ଯେହେତୁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଆଜି ଘରେ ଘରେ ଆମର ମାଣ ଓଷା କରିଛୁ। ଚତୁର୍ଥ ପାଳି ଏଇଟା ବୋଧେ, ହଁ, ଶେଷ ପାଳି।
ଆମ ଘଣ୍ଟଟା ଧରି ପକେଇଲେ ହାତ ବିନ୍ଧି ପକଉଛି। ପାଇଁ ଖେଚୁଡ଼ି ହେଇଯାଇଛି ଏଠି, ଡାଲମା, ବରା, କ୍ଷୀରି, ଚିତଉ, ଶାଗ ଭଜା, ଦହି ପଖାଳ, ମଣ୍ଡା ବସିଛି ଏଠି। ମଣ୍ଡା ହବ, ଜନ୍ତା ହଉଛି।
ମା, କେତେ ବାଟ ଗଲାଣି ଭୋଗ?
ପିଠା ହେଇଗଲେ ସରିଲା, ଏଇ ମଣ୍ଡାଟା ହେଇଗଲେ ସରିଲା।
ଖେଚୁଡ଼ି ହେରିକା ସବୁ ହେଇସାରିଲାଣି?
ସବୁ ସରିଲାଣି ଖାଲି।
ଖେଚୁଡ଼ି, ଶାଗ ଭଜା, ଦହି ପଖାଳ, ଡାଲମା, ବରା, ଚିତଉ, ଚକୁଳି, ବୁଢ଼ା ଚକୁଳି ସରି ମଣ୍ଡା।
ରେ ବଡ଼ା ହେଇଗଲା, ଯିବ ଏଇଖିଣା ଧୂପ ହବ। ଚାଲିଲୁ। ନାଇଁ ନାଇଁ, ହବ ଏଇଖିଣା।
ହେଇଲୋ। ତୋ ପିଠି ଆଉ ହାତ ହେଇ ଗଲା, ମାମା ଗଲା, ମାମା ଗଲା।
ହୁଳୁହୁଳି ହୁଳୁହୁଳି। ପକା ପକା, ଆଉ ଟିକେ ପକା।
ଶାଗ ଟିକେ ଦେ। ଭାରି ଶାଗ ପ୍ରିୟ। ଓହ୍ଲେଇବା କଥା କହିଲେ ସେ ଚାଲିଲା, ଆଉ ସେ ରହିବ।
ଦୀପ ଥାଉ, ଖାଲି କପୁର ଆଳତି କରିବ। ମାଲୋ ମା ଖଣ୍ଡ ରଖିଥା।
ମା ଦୟାମୟୀ, କରୁଣାମୟୀ ମା ଜଗତ ଜନନୀ ମା, ସୁସ୍ଥିର ମଙ୍ଗଳମୟୀ ମା। ମା ଲୋ, ତୁ ଛଡ଼ା କେହି ନାହିଁ ମୋର ସଂସାର।
ଗଛ ପୂଜା ହେଇନି, ଦେଲେ ମୁଁ ଗୋଟେ ଗଛ ପୂଜା କରିଦେବି।
ନେ। ବାବୁ କରୁଛି। ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗେ ନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହୁଳହୁଳି ପକାଅ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମ। ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହ ବାସି ଦିନ ଜୁଆ ଖେଳିବାର ବେଳେ, ସାତ ବେଳେ କଉଡ଼ି ଯେ ପକାଇଲ ତଳେ। ତୁମ୍ଭେ ତୋଳି ଦିଅ ନାଥ ମୋର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲଇ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ଜଳୁଥିବ ଭସ୍ମ ହୋଇଯିବ, ହୁଳି କରିଣ ତହୁଁ ଧୂଆଁ ହେଉଥିବ। ଏମତ ବୋଲିଣ ଯେ କମଳା ଆଜ୍ଞା ଦେଲେ, ସେଇ ପ୍ରକାରରେ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହୁଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତେ ପାଣି ନ ତାତିଲା। ସତୀ କମଳୀ ନିହଟ ଭିଆଇଲେ ଯେଉଁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାଇ। ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁ ଚିଖିଲ ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। 60 ପଉଟିରେ ସେ ରନ୍ଧନ କଲେ, ପୋଡ଼ ପିଠାଏ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁର ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଲାରେ ପ୍ରଭୁ ପତିବ୍ରତା ବୈକୁଣ୍ଠକୁ ଯିବ, ଯେବେ କେଉଁ ନାରୀ ଏହା ମୁଖେ ବୁଝାଇବ। ତାହା ମତ ଯେ ଅଇଲେ, ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ। ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା।
ଗୁରୁବାର।
ଥାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ୍ୟ କଲା, ଲକ୍ଷ୍ମୀଙ୍କ ଦୟାରୁ ଏମନ୍ତ ହୋଇଲା।
ଦେଖ ଲୁ ଠାକୁରଙ୍କର ରଖିଦେ ମା।
ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ।
ପିନ୍ଧି
ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି।
ଏମିତି ଏମିତି ଏଟା ମୁକୁଟ ଏମିତି ଥୁଆ ହବ ନାହିଁ, ଏମିତି
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ଏମିତି ଥୁଆ ହବ ନାହିଁ।